Welcome to Two Sisters Kitchen. ଆଜି ଆମେ ବନେଇବା ଚିଲି କୋବି। ତା ପାଇଁ ଦରକାର କୋବି। କୋବିକୁ ଆମେ ପ୍ରଥମେ ଏମିତି ଗ୍ରେଟ୍ କରିଦେବା। ତାପରେ ତାକୁ କିଛି ଲଙ୍କାଗୁଣ୍ଡ, ଟିକେ ଲୁଣ, ଟିକେ ଅଦା ରସୁଣ ପେଷ୍ଟ ଆଉ ଟିକେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ମଇଦା ଦେଇକି ଏଇଭଳି ଭାବରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଆପଣ ଏଥିରେ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଟିକେ ନେଇଯାଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏହିପରି ଭଲ ଭାବରେ ଗୋଳେଇବେ, ତା ଦେହରୁ ଯେମିତି ବହୁତ ଭଲ ଭାବରେ ପାଣି ଛାଡ଼ି ଦେଇଥିବ। ଲୁଣ ପକାଇ ପ୍ରଥମେ କୋବିଟାକୁ ଟିକେ ଭଲ ଭାବରେ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା।
ତାପରେ ଆମେ ଏଇସବୁ ଜିନିଷ ପକାଇ ଚକୁଟି ନେବା। ଦେଖନ୍ତୁ, ଏଇଟା ପ୍ରସ୍ତୁତ।
ଗ୍ରେଭି ବନାଇବା ପାଇଁ ଆମେ କ୍ୟାପ୍ସିକମ୍, ଟିକେ ଲଙ୍କା ଆଉ ଗୋଟେ ପିଆଜ ନେଇଯିବା, tomato sauce, soya sauce, Schezwan ଚଟଣି। ଆଉ ତାପରେ ଦେଖନ୍ତୁ, ମୁଁ ଏହିପରି ଭାବରେ ତେଲ ନେଇକି କୋବି ଗୁଡ଼ାକୁ ଭଲ ଭାବରେ ଗୋଲ ଗୋଲ କରିକି ତାକୁ ଫ୍ରାଏ କରିଦେଉଛି। ଭଲ ଭାବରେ ଆମେ ଫ୍ରାଏ କରିନେବା, ଯେମିତିକି ତା'ର କ୍ରିସ୍ପିନେସ୍ଟା ରହିଥିବ। ଦେଖନ୍ତୁ, ଏଇପରି ଭଲ ଭାବରେ ମୁଁ ଫ୍ରାଏ କରି ନେଇଯାଇଛି। ଆମର କୋବିଟି ଭଲ ଭାବରେ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏ ଦେଖନ୍ତୁ, ତାପରେ ଟିକେ ତେଲକୁ ଗରମ କରି ତା ଦେହରେ କଟା ରସୁଣ, ଟିକେ ଅଦା ଆଉ ଟିକେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ପ୍ରଥମେ ଭାଜି ନେବା। ମନେ ରଖିଥିବେ, ସବୁ ଚାଇନିଜ୍ ଆଇଟମ୍ କଲାବେଳକୁ ମାନେ ଆଞ୍ଚଟାକୁ ଟିକେ ହାଇରେ ରଖିବେ। ତାପରେ ଯେଉଁ କଟା ହେଇଥିବା କ୍ୟାପ୍ସିକମ୍ ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ସମୟ ଫ୍ରାଏ କଲା ପରେ ତାପରେ ଯେଉଁ ସସ୍ ରଖିଥିଲେ, ଟମାଟୋ, ସୋୟା ଆଉ ଚିଲି ଆଉ ଆମର ଯେଉଁ ସେଜୱାନ୍ ଚଟଣି, ତାକୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିନେଇକି ଆ ଦେହରେ ଗୋଳେଇ ଦେବା। ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଯେଉଁ ରଖା ହେଇଥିବା ଆମର ଏଇ ଯେଉଁ ବଲ୍ ଗୁଡ଼ାକୁ, ଯେଉଁ କୋବିର ବଲ୍ ଗୁଡ଼ାକୁ ତାକୁ ପକାଇଦେବା। ପକାଇ ଦେଇକି ହାଇ ଫ୍ଲେମ୍ରେ ହିଁ ତାକୁ କରିବା। ତାପରେ କଟା ହେଇକି ରଖା ହେଇଥିବା ଧନିଆ ପତ୍ରକୁ ପକାଇଦେବା ଆଉ ଭଲ ଭାବରେ ଘାଣ୍ଟି ଦେବା। ଏ ରେଡ଼ି ହେଇଗଲା ଆମର ଚିଲି କୋବି। ତାପରେ ଗୋଟେ ସର୍ଭିଂ ବୋଲ୍କୁ କାଢ଼ିଦେବା ଆଉ ଗରମା ଗରମ ରୁଟି ସହିତ ଆପଣ ଆକୁ ପରସି ପାରିବେ। ଯଦି ଭଲ ଭଲ ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। Thank you so.